ଆମ ରାଜ୍ୟରେ ଆଉ ଆମ ଦେଶରେ ଦେବୀ ଆରାଧନା ବା ଶକ୍ତି ଉପାସନାର ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି ଏବଂ ବିଶେଷ କରି ରାଜ୍ୟର ବା ଦେଶର ବିଭିନ୍ନ ଶକ୍ତି ପୀଠଗୁଡ଼ିକ, ଦୈବୀ ପୀଠଗୁଡ଼ିକ ଏବଂ ବିଭିନ୍ନ ମଣ୍ଡପରେ ଦଶହରା ସମୟରେ ଏ ପୂଜାର ମାହାତ୍ମ୍ୟ କିଛିଟା ଅଧିକ ପରିଲକ୍ଷିତ ହୋଇଥାଏ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଶକ୍ତି ଉପାସକ ଶ୍ରୀଯୁକ୍ତ ଦିନେଶ କୁମାର ଦାସ। ଦିନେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଦେଖୁ ବିଭିନ୍ନ ସମୟରେ ଶକ୍ତିପୀଠ ଗୁଡ଼ିକରେ ପାରମ୍ପରିକ ଉତ୍ସାହ ଉଦ୍ଦୀପନାରେ ପୂଜାର୍ଚ୍ଚନା ଚାଲିଥାଏ, ମଣ୍ଡପ ଗୁଡ଼ିକରେ ପୂଜା ଚାଲିଥାଏ। ଏଥର କିନ୍ତୁ କରୋନା ପାଇଁ ସବୁକିଛି ଫିକା ପଡ଼ିଯାଇଛି, କିନ୍ତୁ ନବରାତ୍ରି ପୂଜା ଆଜିଠାରୁ ଆରମ୍ଭ ହୋଇଛି ଏବଂ ବିଶେଷ କରି ଦଶହରା ସମୟରେ ଏ ନବରାତ୍ରି ପୂଜାର ମାହାତ୍ମ୍ୟ କ'ଣ ଥାଏ?
ଆଜ୍ଞା, ଜଗତଜନନୀ ମା ଆଜି ଶାରଦୀୟ ନବରାତ୍ରର ପ୍ରଥମ ଦିବସ। ମା ଶୈଳପୁତ୍ରୀଙ୍କ ବେଶରେ ମା ବିରାଜମାନ ହେଇଛନ୍ତି ନିଜ ଦରବାରରେ। ଆମ କଟକ ଚଣ୍ଡୀ ମା କଟକ ସହରର ଅଧିଷ୍ଠାତ୍ରୀ ଦେବୀ। ବିଶେଷ ଆଜି ସଂକ୍ରାନ୍ତି ପର୍ବ ମଧ୍ୟ। ମା ଆଜି ଉଗ୍ରତାରା ବେଶରେ ଦରବାର ଲଗାଇଛନ୍ତି। ସନାତନ ସଂସ୍କୃତିରେ ମମତାମୟୀ ମାଙ୍କର ବିଶିଷ୍ଟ ସର୍ବୋଚ୍ଚ ସ୍ଥାନ। ଜଗତଜନନୀ ଜଗଦମ୍ବା, କରୁଣାମୟୀ ମା, ଶକ୍ତିମୟୀ ମା, ମମତାମୟୀ ମା, ଜଗତର ଆଧାର ସେ ମା। ଆମେ ତାଙ୍କର ସନ୍ତାନ ସବୁ। ବିଶେଷ ନବରାତ୍ରରେ ମା ନିଜ ନିଜ ସନ୍ତାନକୁ ସମ୍ଭାଳିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଦୟା ପ୍ରଦାନ କରିବା ପାଇଁ ଏ ଧରତୀକୁ ମଧ୍ୟ ଆସନ୍ତି। କଣ କଣରେ ବିରାଜମାନ ମା ଦୁର୍ଗା, ଶକ୍ତି ସ୍ୱରୂପା ମା ଦୁର୍ଗା ନିଜ ସନ୍ତାନକୁ ସବୁବେଳେ ନିଜେ ମମତାରେ, ମମତା ଛାଇରେ ଘୋଡ଼େଇକି ରଖନ୍ତି। ଆଜି ବିଶେଷ ଆମ ଓଡ଼ିଶାରେ ଯେଉଁ ଷୋଳ ପୂଜାର ମହତ୍ତ୍ୱ ଅଛି, ପ୍ରଥମ ନବରାତ୍ରିରେ ମା ଉଗ୍ରତାରାଙ୍କୁ ମୁଁ ସମ୍ପୂର୍ଣ୍ଣ ଜଗତ ତରଫରୁ ମାଙ୍କୁ ପୂଜା ଅର୍ଚ୍ଚନା ଆଉ ପ୍ରଣାମ କରୁଛି ମାଙ୍କୁ। ଏବଂ ଇଏ କରୋନା ମହାମାରୀ ଯେଉଁ ବିଶ୍ୱକୁ ବର୍ତ୍ତମାନ ଆମକୁ ଗତ 8 ମାସରୁ ସମଗ୍ର ବିଶ୍ୱକୁ ତହସ ନହସ କରିଦେଇଛି ଯେଉଁ ଅବସ୍ଥା, ମୁଁ ଏ କରୁଣାମୟୀ ମାଙ୍କୁ ଗୋଟିଏ ଭଜନ ମାଧ୍ୟମରେ ଯେ ନବରାତ୍ରିର ପ୍ରଥମ ଦିନଠୁ ନେଇ 9 ଦିନ ପର୍ଯ୍ୟନ୍ତ କି ପ୍ରକାର ମା ଭକ୍ତଙ୍କ ମଝିରେ ଆସିକି ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, ଏ କରୋନା କାଳରେ ମାଙ୍କର ଚରଣରେ, ମାଙ୍କ ଶରଣରେ ମୁଁ ଏ ଭଜନଟି ପ୍ରସ୍ତୁତ କରୁଛି। ସମସ୍ତ ଜଗତର ସମସ୍ତେ ଜୀବ ପାଇଁ ଦୟା କରୁଣା ମାଙ୍କ ଦ୍ୱାରା ପ୍ରାପ୍ତ କେମିତି ହେବ, ଆଉ ଆମେ କେତେ ଅତି ଶୀଘ୍ର ସମସ୍ତ ଜଗତବାସୀ ଜଗତଜନନୀଙ୍କ ଚରଣରେ ମନ୍ଦିର ଫିଟିଯିବ, ଆମ ମାଙ୍କୁ ଆଳତୀ ପୂଜା କରିପାରିବୁ, ଏହି କାମନାକୁ ରଖୁଛି। ଓ सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। जयंती मंगला काली भद्रकाली कपालिनी दुर्गा क्षमा शिवधात्री स्वाहा स्वधा नमोस्तुते। ॐ।
स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। अरे मैया नवराते में जब धरती पे आती है, किसको क्या देना है, माँ ये सोच के आती है। मैया नवराते में जब धरती पे आती है, किसको क्या देना है, हो किसको क्या देना है, माँ ये सोच के आती है। मैया नवराते में, ओ मैया नवराते में।
ତ ମା ନବରାତ୍ରିରେ କାହାକୁ କ'ଣ ଦେବା ପାଇଁ ସ୍ଥିର କରିଛନ୍ତି, ସେ ଭାବିକିରି ଆସିଥାନ୍ତି ଏବଂ ଭକ୍ତଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। ଆଶା କରିବା ଯେ କରୋନା ସମୟରେ ମଧ୍ୟ ଭକ୍ତଙ୍କର ମନୋବାଞ୍ଛା ମା ପୂରଣ କରିବେ। ଯଦି ପ୍ରତ୍ୟକ୍ଷ ଭାବରେ ମା ମନ୍ଦିର ଭିତରକୁ, ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯିବାରେ କଟକଣା ଅଛି, ବାରଣ ଅଛି, କିନ୍ତୁ କେବଳ କିଛି ଗେଟ୍ ବା ଫାଟକର କଟକଣା ଭକ୍ତ ଆଉ ଦେବୀଙ୍କୁ ଏକାଠି କରିବାରେ ଅନ୍ତରାୟ ହୋଇପାରିବନି। ଭାବନାତ୍ମକ ଭାବରେ ଭକ୍ତ ଭଗବାନଙ୍କର ମିଳନ ହେବ, ଦେବୀଙ୍କର ମିଳନ ହେବ, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିନେଶ କୁମାର ଦୋଷୀ, ଆପଣଙ୍କର ସମସ୍ତ ମତାମତ ପାଇଁ।